ଆସିଗଲେ ରାଜଜ୍ୟୋତିଷ, ରାଶି ଗଣାଇବ କେତେ। ଦେଖିଦେବି ତୁମରି ହାତ, କହିଦେବି ଦେଖିଦେବି ତୁମରି ହାତ, କହିଦେବି ନିଜ ଭାଗ୍ୟ ଛାଡ଼ି, ନିଜ ଗୃହ ଛାଡ଼ି, ନିଜ ଭାଗ୍ୟ ଛାଡ଼ି, ନିଜ ଗୃହ ଛାଡ଼ି, ଛାଡ଼ି ପଳାଇଲେ ଦେହ କେତ। ଆସିଗଲେ ରାଶି ଗଣାଇବ। ଆସ ମା, ମାଉସୀ, ବାପା, ଭାଇ, ଭାଇ ଭଉଣୀ ଆସନ୍ତୁ, ଔଷଧ କିଣାମ ଆସନ୍ତୁ। ଓଡ଼ିଶା ମାରି, ଜନ୍ଦା ମାରି, ପିମ୍ପୁଡ଼ି ମାରି, ପୋକ ମାରି, ଜୋକ ଧାନ ସ୍ପ୍ରେ କର, କୋବିରେ ସ୍ପ୍ରେ କର, ଚାତୁ ମଲମ କାଛ କୁଣ୍ଡି, ଆସନ୍ତୁ, ଔଷଧ କିଏ ନମ।
ପଦ୍ମାବତୀ।
ଔଷଧ ନମ। ତୋର ଝିକୁଛି।
ଉକୁଣି ମଲେ ନେବି ବୋଲଛି।
ଉକୁଣି ମଲେ ଆଖିରେ ପଇଲେ ଅନ୍ଧ ହେଇଯିବୁ। ତୋର ଝିକୁଛି, ଝିକିଲେ ବାଡ଼ିବ ବାଟି ବୋଲଦେ, ଝିକା ବନ୍ଦ ହେଇଯିବ।
ଚଷମାଟା ଭାଙ୍ଗି
ତୋର ଟେଙ୍ଗ ଟେଙ୍ଗ ହଉଛି, ତୋର ଟେଙ୍ଗ ଟେଙ୍ଗ ହଉଛି ନା ଥାଇ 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 କହୁଛୁ।
ଚଷମାଟା ଭାଙ୍ଗି ଯାଇଛି।
ବିଛାତି ଲଗେଇ ଦଉନୁ।
ଚଷମାଟା ଭାଙ୍ଗି ଯାଇଛି।
ଚଷମା ଭାଙ୍ଗି ଯାଇଛି ଦେଖରେ।
ହେ ସଖୀ।
ସ୍ୱାମୀ।
ଏମନ ଭାବୁଥିଲା ଯାହା ବିଲେର କର୍ମକୁ ଜଣେ ବୈଦ୍ୟ ମହାଶୟ ଉଚ୍ଚାକଣ୍ଠେ ଦେଉଛନ୍ତି ଡାକ।
କାଳେ ପ୍ରାପ୍ତ ହେଲା ତାହା। ଶିକା ଛିଡ଼ିଲା। ହଁ।
ମୁଁ ଅନୁସନ୍ଧାନ କରି ଆସେ।
ଠିକ ଅଛି ସ୍ୱାମୀ।
ହେ ବୈଦ୍ୟ ମହାଶୟ।
ଡାକିଲୁ, ଡାକିଲୁ ରେ?
କହିଲି।
କହିଲି, ଏ କହିଲି ପୁଣି ଆମ୍ବ ଟାଙ୍କର ଲାଗିଯିବ କହିଲି, ଆମ୍ବ ଟାଙ୍କର ଲାଗିଯିବ କହିଲି, ଆଦର କେ ଫଳା କଲେ ମାରିବୁ।
ହେ ବୈଦ୍ୟ ମହାଶୟ।
ମତେ ଡାକିଲ?
ହଁ, ଗାଁ ଯାକ।
ଆଉଛି ଆଉଛି।
ଆପଣ ତ୍ରିକାଳଦର୍ଶୀ, ସର୍ବଜ୍ଞ।
ଆଚ୍ଛା।
ଆଗତ, ଭବିଷ୍ୟତ, ତ୍ରିକାଳ, ଅତୀତ, ବର୍ତ୍ତମାନ ସବୁ ଜାଣନ୍ତି।
ସବୁ କଥା ଜାଣିପାରେ।
ଆମେ କହିଦେଲେ।
କହିଦେଲେ ଜିଲ୍ଲା କି କହିଦେବି।
ଘର କେଉଁଠି?
ପୁରୀ ଜିଲ୍ଲା।
ନାମ କଣ?
ଚିରଞ୍ଜୀବୀ ବାବା।
ଯିଏ ମାଗିବ?
ଚେରାକା ଦେବି, ମାଗିବୁ ଚେର ଦେବି ହେଲା।
ଓହୋ, ଆପଣ ଗୋଟେ ଚେରାଞ୍ଜଳି ବାବା।
ଚିରଞ୍ଜୀବୀ ବାବା ଆମେ।
ହେଲେ ଆପଣ ସବୁ ଜାଣନ୍ତି?
ହଁ।
ଆଚ୍ଛା, ଏ ହଉଛି ଭୈରବ ଦେଶ।
ଆଚ୍ଛା।
ସ୍ୱାମୀ। ଇଏ କଣ ଆଖି ମାରୁଛି?
କଣ ହଉଛି? ଖଡଗ ଦେଖିଛ ତ, 12 ହାତର ଖଣ୍ଡା।
ଓଇ!
ମୁଣ୍ଡ
ତମ ମୁଣ୍ଡ କାମ କରୁଛି ନା ନାଇଁ ବା?
ଚୁପ୍।
ଆରେ ରାଜ ଦରବାର ଜାଣିଛ କି ନାଇଁ?
ରାହୁ କେତୁକୁ ଯେମିତି ଭଗବାନ ବିଷ୍ଣୁ ଚକ୍ରକୁ ବେଶୀ ନକ୍ର ଯେ କି ଗଣ୍ଡି ମୁଣ୍ଡ ଅଲଗା କରିଥିଲେ, ସେମିତି ମୁଣ୍ଡ ଗଣ୍ଡି ଅଲଗା ହେଇଯିବ, ଆଉ ଯାଇପାରିବନି।
ହଁ।
ପୁଣି?
କଣ ହଉଛି ତମର ମାଙ୍କି?
ମୋର ଡେଉଁଛି।
କଣ ପାଇଁ ଡେଉଁଛି?
ଝିଅ ପିଲା ଦେଖିଲେ ମୋର ବାଙ୍କି ଡେଇବ।
ଏଟା କଣ?
ଆଚ୍ଛା, ଏଇ ବାତର ନାମ କଣ?
ଟେଙ୍କା ଭାତ, ଏଇଟା ହଉଛି ଟେଙ୍କା ଭାତ।
ପୁରୁଷ।
ପୁଅ ପିଲା ଦେଖିଲେ ଡେଇବନି।
କାଇଁ ଚୁପୁର ଅନେଇଲା ରୋହିତ କାଇଁ ଅନଉଛି?
ରହିତ ଡେଉଁଛି କିରେ? ଡେଉଁଛି।
କାଇଁ ମୋର କେନେ ଅନତି?
ଡେଉଁଛି।
ଏ କେନେ ଅନତି?
କାଇଁ?
ଆବ୍ବା।
ଝିଅ ପିଲା ଦେଖିଲେ ଡେଇବ।
ଯଦି ତତଲା ଘୃତ ପକାଯାଏ?
ହେଲେ ହେଲେ ଡେଇବ ଆକା।
ତମର ଦୋଷ ନାହିଁ।
ସବୁ ସେ ଆଖିର ଦୋଷ।
ହେଲେ ବୈଦ୍ୟ ମହାଶୟ, ଭୈରବ ଦେଶ, ମୁଁ ହେଲି ମଉଡମଣି ଅଧିପତି, ମୋ ନାମ ନୃସିଂହ।
ହଁ। ଆଚ୍ଛା।
ମୋ ପାଟରାଣୀ ହେଲେ ପଦ୍ମାବତୀ।
ହଁ।
ଆଚ୍ଛା, ଆମେ ରାଜାରାଣୀ ମନ ଭିତରେ କଣ ଭାବନା କରିଛୁ,
ହଁ।
କହିପାରିବ?
ଆପଣ ଯଦି କହିପାରିବେ ତାହେଲେ ତ ଆପଣଙ୍କୁ ଅନେକ ଧନ ଦେବି।
ଠିକ ଅଛି। ସତ ହେଲେ ସତ ବୋଲି କହିବ, ମିଛ ହେଲେ ମିଛ ବୋଲି କହିବ।
ସତ୍ୟ ବୟାନ ଦିଅନ୍ତୁ।
ଆଚ୍ଛା।
ହଁ।
ରାଜା ଦୂତ ଜଙ୍ଗଲକୁ ଶିକାର ନିମନ୍ତେ ଚାଲି ଯାଇଥିଲ।
ଯାଇଥିଲୁ।
ସତ ନା?
ସତ।
ସତ ହେଲେ ସତ ବୋଲି କହିବ।
ସତ କଥା, ଆସନ୍ତାକୁ ଆସିଲେ ତମକୁ ଡ୍ରେସ ଓଲ୍ଟି ଦେବି।
ନା, ନହେଲେ ଗୀତାକୁ ଦବା, ଗୀତା ବହିଟା ବା।
କି
ହଁ, ବହି ହେଲେ ଗୀତା ରୁଚୁ ନ ରୁଚୁ ଖାଅ ଖାଅ ପିତା।
ବୁଝୁ ନ ବୁଝୁ ଗାଅ ଗୀତା।
ଏ ତ ଗୀତା ସବୁଦିନ ପଢୁଥିବ ଆଜ୍ଞା ଆଉ।
ଦେଲ। ହଉ, ଠିକ ଅଛି।
ହଁ।
ଆଚ୍ଛା, ଯାଇଥିଲୁ?
ଯାଇଥିଲ। ରାଣୀ କହିଥିଲା ଗୋଟେ ମୂର୍ଖ ସନ୍ତାନ।
ହଁ, ମୃଗ ସନ୍ତାନ।
ଆପଣଙ୍କୁ ମିଳିଛି ଗୋଟେ ମାନବ ସନ୍ତାନ।
ବଡ ସୁନ୍ଦର ଭାବରେ କହିଲ। ହଁ।
ସେଟାକୁ ଆଣିକି ରାଣୀ କହିଦେଇଛନ୍ତି।
ହଁ।
ରାଣୀ ହଉଛି ବନ୍ଦିଆ ନାରୀ, ସ୍ତନରୁ କ୍ଷୀର ସର୍ବୁ
ସ୍ୱାମୀ।
ନାହିଁ ନାହିଁ ନାହିଁ।
ନା, କିପରି ବଞ୍ଚିବ ବୋଲେ ଭାଷଣ କୁଟୁ, ଭାଷଣ କୁଟୁ।
ନାହିଁ ନାହିଁ, ଚିନ୍ତାଧାରା।
ଏକାଡାକା ଏକାଡାକା।
ଏ ତ ସବୁ ସତ କଥା କହୁଛନ୍ତି ସ୍ୱାମୀ।
ଇଏ ତ ସବୁ ଜାଣିଲା।
ହଁ।
ହେଲେ ଆପଣ ତ ସବୁ କଥା ଆମର ଅତୀତର କଥା ଜାଣିଲ।
ହଁ।
ନାରୀ ତ ବନ୍ଧ୍ୟା ନାରୀ।
ହଁ।
ତନୁରୁ କ୍ଷୀର ସର୍ବିବନି।
ନା।
କିପରି ପୁତ୍ର ବଞ୍ଚିବ ଔଷଧ ଜାଣିଛ?
ଜାଣିଛି।
ହଉ।
ବାବା ଦେବେ।
ହବ ନା ନ ହେଇକି ଯିବ।
ବାବା ଦେବେ।
ଆଉ ଇତ୍ୟାଦି ଇତ୍ୟାଦି, ଦେତି ନେତି ଥୋତି ରଖତେ ସବୁ କିଛି।
ହଁ, ଦିଅ, ଦିଅ, ଦିଅ। ଦିଅ, ଦିଅ।
ତତଲା ଘୃତ ଆଖିରେ ପକେଇଦବ।
ନିଅନ୍ତୁ ଏ ଔଷଧ।
ବଂଶୀଧାରା ନଦୀରେ ଆଉଛି, ନଦୀ ଭିତରେ ଠେଲି ଦବୁ ଆମେ।
ନାଇଁ, ନିଅନ୍ତୁ।
ଏ ଔଷଧର ନାଁ?
ବଂଶ ନିର୍ମଳ।
ଏହାର ଅନୁପାନ?
ଥଣ୍ଡା ପାଣି ଟିକେ, ଥଣ୍ଡା ପାଣି ଟିକେ, କାକର ପାଣି ଟିକେ ମିଶେଇ ବାଟି ଦେବ।
ମୁଣ୍ଡ ଖରାପ ହେଲା କି?
କାମ କରୁଛି ନା ନାହିଁ?
କି କାମ
ନା ବର୍ଷା ପଶି ଯାଇଛି ମୁଣ୍ଡରେ।
ତମର ମୁଣ୍ଡ କିଛି କାମ କରୁନି।
କି ହାତ କାମ କରୁଛି, ଗୋଡ କାମ କରୁଛି, ପାଟି କାମ କରୁଛି, ମୁଣ୍ଡ କାହିଁ କାମ କରିବନି?
ଏମିତି ହବ ଯଦି ବୋଲେ ଆମର ଏ ପାଣି ଗାଁରେ ମେଣ୍ଟାଲ ହେଇଯିବ ତି।
ମେଣ୍ଟାଲ ହେଲେ କାହାର ଗ୍ୟାସରେ ଲାଗିଯିବ, ଧିପି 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 ହେଇକି ତ ଲୋକ ବଳ ହେଲେ ଝଡ଼ି ପଡିବ।
ଏ ଥଣ୍ଡା ପାଣି କାକର ପାଣି କଣ ଏ ଗୋଟିଏ କଥା।
ଧେତ୍ ତେରିକା, ରାଜା ରାଣୀ ହେଇଛ, ଥଣ୍ଡା ପାଣି ଟିକେ ଗୁଡା କାକର ପାଣି ଗୁଡା ଜାଣିପାରୁନ କିଏ?
ଇଆର ବୟାନ ଦିଅ। ଥଣ୍ଡା ପାଣି
ଯୋଉଟା ନଳକୂଅର ପାଣି ବାହାରୁଛି ଥଣ୍ଡା, କାକର ପାଣି ଯୋଉଟା ଫ୍ରିଜରେ ଥାଉଛି କାକର ଲାଗୁଛି ରେ।
ସେଟା ଥଣ୍ଡା, କାକର ପାଣି ହଁ। ଓ ଏଇଟା ପ୍ରାକୃତିକ, ସେଟା କୃତ୍ରିମ। ଫ୍ରିଜ ଭିତରେ ରଖିବାଟା କୃତ୍ରିମ ନା ଆଉ ପ୍ରାକୃତିକ ହେଲା ନଳକୂଅଟା।
କୃତ୍ରିମ। ନଳକୂଅଟା।
ଆଚ୍ଛା, ଏଇଟା ଥଣ୍ଡା, ସେଟା କାକର।
ହଁ, କାକର ମିଶେଇକି ବାଟିଦବ।
ହଁ।
ପିଲାର ପେଟରେ ଟିକେ, ମୁଣ୍ଡରେ ଟିକେ, ପଛକୁ ଟିକେ, ଆଗ ଟିକେ ଲଗେଇଦେଲେ ପିଲା ଖାଇବ ନାହିଁ କି ପିଇବ ନାହିଁ, ଛିଡ଼ିବ ନାହିଁ କି ପଡ଼ିବ ନାହିଁ। ବଂଶ ନିର୍ମଳ ଏପଟ ବର୍ଷ ସେପଟ ବଂଶ ନିର୍ମଳ।
ସ୍ୱାମୀ।
ତମେ ବଦ୍ୟ ମାସ ହେଇଛ ନା ଯେ ଏ ଜଳୁଥିବା ଦୀପ ଲିଭେଇ ଦବ?
ଘିଅ ସଲେ ଲିଭିବ, ନହେଲେ ପବନ ହେଲେ ଲିଭିବ।
ଏ ଔଷଧ ଦରକାର ନାହିଁ।
ଆଉ
କ୍ଷୀର କିପରି ସର୍ବିବ ଦିଅ। କହୁନା ବନ୍ୟା କରିଦେବି।
ଏ କଥାଟା କହୁନ, ବନ୍ୟା କରିଦେଇ ସେମାନେ, ବନ୍ୟା କରିଦେଇ ସେମାନେ।
ହଁ, ନାଇଁ, ତା ମୁଁ ଦରକାର ନାହିଁ।
ଏ ଔଷଧ ନିଅନ୍ତୁ, କ୍ଷୀର ସମୁଦ୍ର।
ନାମ ମନକୁ ଆସିଲା।
ହଁ,
ଏଟା ଠିକ ଔଷଧ ହେଇଛି।
ୟାର ଅନୁପାନ
ଉଷୁମ ପାଣି ଟିକେ ଗରମ ପାଣି ଟିକେ ମିଶେଇ ବାଟିଦେଲେ
ମାଡ଼ଖିଆ ମହାଦେବ, ମାଡ଼ ଖାଇଲେ ବର ଦେବ।
କିଏ ମାଡ଼ କରିଦେବ, ମାଡ଼ କରିଦେବ।
ଉଷୁମ ପାଣି କଣ, ଗରମ ପାଣି କଣ?
ମାନ ସମ୍ମାନ କିଏ ଅଛି ବୋଲଛ କୋଉଠି?
କିଏ ନାଇଁ ବୋଲତେ ମୋ ଖୋଡ଼ାଇ ଦେଇଛି।
କୋଉଠି? ହଁ, ତମ ପଦାରେ ପକେଇ ଦେଇଛନ୍ତି।
ଆରେ ଉଷୁମ ପାଣି କଣ, ଗରମ ପାଣି କଣ ହେ?
ଉଷୁମ ପାଣି ଗୁଡା ଗରମ ପାଣି ଗୁଡା ତମେ ଜାଣିପାରୁନ କି ରାଜାରାଣୀ ହେଇଛ?
ଉଷୁମ ପାଣି କଣ?
ଯୋଉଟା ଚୁଲିରେ ବସଉଛନ୍ତି ଉଷୁମ ହେଇଗଲା ପିଲା ହୁଲେଇ ଦେଲେ ବୋଲେ, ଯୋଉଟା ଗ୍ୟାସରେ ଫୁଟଉଛନ୍ତି ଟକମକରେ ଫୁଟିଗଲା ରେ
ଓ ସେଟା ଉଷୁମ ହେଇଗଲା ବୋଲି। ହଁ, ଗରମ ପାଣି ହେଲେ ଜ୍ଞାନ ଉତୁରୁଛି।
ହଁ, ଆହୁରି କେତେ ଗୁଡେ ଥିଲା, ହଁ,
ଗ୍ୟାସ ସରିବ ହୁଲେଇ ଦେବ ତାକେ।
ବଦ୍ୟ ମାସର ଜ୍ଞାନ ଉତୁରୁଛି।
ବୁଡିଗଲା।
ଆହୁରି କେତେ ଗୁଡେ ଥିଲା ଏବେ ଆଉ ପଳେଇ ହେଇଗଲେ।
ଏବେ ପ୍ରମୋସନ ହବାରୁ ଗାୟକରୁ ପାଳିଆ ହେଇଗଲ। ଆଚ୍ଛା, ହଁ, ୟାର ହଁ,
ମିଶେଇକି ବାଟିଦବ। ସାତ ବନ୍ଦର ସାତ ମାଠିଆ ପାଣି ହେଇନାହିଁ, ଆଉ ଦି ମାଠିଆ ମିଶେଇ ଦବ।
ଯଦି ପତଳା ହେଇଗଲେ? ହଁ,
ଏମିତି କି
ଏମିତି ଏକା
ହେଲେ କଣ କହିବୁ?
ଅଲଗା ଏଟା।
ମିଶେଇକି ବାଟିଦବ, ରାଣୀକି ପିଆଇଦବ।
ହଁ, ପିଆଇ
ଏମିତି କ୍ଷୀର ସର୍ଭିବ, ତମର ପୁତ୍ର ଖାଇବ ଆଉ ତମେ ଖାଇବ ଆଉ ତମର ବଂଶ ଖାଇବେ।
ନିଶ ପଡିଯିବ।
ଆଉ ଯାହା ବଳଗା ହବ ସନ୍ତୋଷ ଆଜ୍ଞାକୁ ଦବ, ଆଉ ଯାହା ବଳଗା ହବ ସମୀର ପଣ୍ଡାକୁ ଦବ, ଆଉ ଯାହା ବଳଗା ହବ ଚନ୍ଦ୍ରଗିରି କାଠ ଲଗେଇଦବ।
ସତ ପଡିବ।
ହେଲେ ତମେ ଆମର ଏ ଯୋଉ ବଂଶୀଧର ନଦୀ ଆଉ ଧରୁ ଶିଖିବନି।
ଆଉ
ଚୁପ୍ ମୂର୍ଖ। ରାଣୀ କଣ ଜର୍ସି ଗାଈ ରଖିଛି କି?
ସ୍ୱାମୀ।
କାନ କଟା ପଳେଇନି, କାନ କଟା ପଳେଇନି, କାନ କଟା ପଳେଇନି।
କଣ ପାଇଁ? କଣ ପାଇଁ?
ତାଙ୍କର ଦି ଘର ପିଲା ହଉନି, 15 ଦି ଘର ପିଲା ହଉନି।
ନା ନାଇଁ, ସେଠି ପାଖରେ ବାଘ ମାରି ଅଛି, ପଳା।
ବାଘ ମାରି ଯିବି, ଦି ଘର ପିଲା ହଉନି, ଔଷଧ ଦେଲେ ପିଲା ହବ, ପିଲା ମଜାଉ।
ସେ ପଦ୍ମାବତୀ ସତସତିଆ ଚାଲିଗଲେ ବଦ୍ୟ ମାସେ।
ସ୍ୱାମୀ, ଆମ ସନ୍ତାନ ବଞ୍ଚିବ କିପରି?
ବଦ୍ୟ ମାସେ
ତଳକୁ ଆଇବୁ କୁଆଡେ ଯିବୁ?
ପାଦ ତଳକୁ ହେ।
ପାଦ ତଳୁ ବୋଲି କହେ।
ହଁ, ସେଇଟା ତଳକୁ ଆଇବୁ କୁଆଡେ ଯିବୁ?
ବଦ୍ୟ ମାସେ
ଡାକିବ ତଳକୁ ଆଇବ।
ପାଦ ତଳୁ ବୋଲି କହେ।
ହଁ, ତଳକୁ ଆଇବ, ତଳକୁ ଆଇବ, ତଳକୁ ଆଇବ।
ଆମ ଦିନ ସରିନି, ତାର ତଳକୁ ଯିବୁ।
ହଁ, ତଳକୁ ଆଇବ।
ଶୁଣ, କଂସର ଶ୍ୱଶୁରଙ୍କୁ ମାରିବା ପାଇଁ କୃଷ୍ଣ ବଳରାମ ଯାଇଥିଲେ।
ହଁ ହଁ ହଁ,
ହଁ, ବୁଝିଲ? ଗୋଧର ପାଦ ଧରିବା ପାଇଁ ବାଧ୍ୟ ହେଇଥିଲେ।
ବାଧ୍ୟ
ଆମ ପୁଅକୁ ବିପତ୍ତି ପଡିଛି, ଆମେ ପାଦ ଧରିଲେ କିଛି ଅତ୍ୟୁକ୍ତି ନାହିଁ।
ବିଲକୁଲ ନାହିଁ।
କଣ ଚାହୁଁଛନ୍ତି ଔଷଧ ଦିଅନ୍ତୁ।
ସତ୍ୟ ସତ୍ୟ ତିରିବାର ସତ୍ୟ କରି କୁହନ୍ତୁ,
କଥା ରହିଲା ପାଣି ଗାଁରେ ଚିଙ୍ଗିଡି ଗଡ଼ରେ ଖୋଜିବେ।
ମିଳିବନି।
ସତ୍ୟ ରାଜାରାଣୀ କରୁଛୁ, ଆପଣ ଯାହା କହିବେ ଅକ୍ଷରେ ପାଳନ କରିବୁ।
ଏ ଔଷଧ ନିଅନ୍ତୁ,
ୟାର ନାମ
ୟାର ନାମ ପୁଣି ଭୁଲ କହିଲ।
ଅଦା ରସ, ପଦା ରସ।
କାଇଁ ଆମର ଖଡ଼ଗଡ଼ା ଆଣନ୍ତି, ମୁଣ୍ଡ ଗଣ୍ଡି ଅଲଗା କରିବି।
ଆଣିବି।
କି ଅଲଗା କରିବ?
ସେଟା ରାସ୍କ ବିସ୍କୁଟ ଭଳିଆ ଲାଗୁଛି।
ମୁଁ ଭୁଲ କହିଛି କି? ମୁଁ ଭୁଲ କହିଛି?
ଅଦା ରସ ସବୁ ଜାଣିଛ, ପଦା ରସ ବିଷ୍ଠା ଯାକୁ।
ପଦା ରସ ବିଷ୍ଟା ନାହିଁ, ମଥା ଗେଣ୍ଡୁ ଗୋଟେ ଘିନା ତମର ଘରେ ଥାଉଛି ନା ତମର
ହଁ,
ଏ ପଛକୁ
ହେଇ, ବେଶୀ କହୁଛ,
ପୋଖରୀ ହିଡ଼ରେ ଥିବ ନହେଲେ
ବନ୍ଧଘାଟରେ ଥିବ।
କାଟିଦେବେ ରେ ପୁଅ,
ଆଜ୍ଞା, ରାଣୀ ମା କୁହା ବେଶୀ ଅନଉଛି ରଗଳା।
କାଟିଦେବେ।
ନାଇଁ, ବେଶୀ ଆଙ୍କର ଆଖି ଡେଉନି। ହେଲେ ଆଣିବ ଟିକେ ମଥା ଗେଣ୍ଡୁ,
21ଟା ବଣିଆ ମରିଚ, 22ଟା ଗୋଲମରିଚ,
ବଣିଆ ମର୍ଚ, ଗୋଲମରିଚ, ଧଳା
ଆଉ ଧଳା ମରିଚ,
ଧଳା ସୋରିଷ ହବା।
ହଁ ଧଳା ସୂର୍ଯ୍ୟ, ଆଉ ଆଉ 15ଟା ଧଳା ଚାଉଳ
ଠିକ ଗୋଟେ ଜଣ୍ଡୁ କରୁଛ।
ହଁ,
ମିଶେଇକି ବାଟି ଦବ, ନହେଲେ ଗାଣ୍ଡର କରିଦବ,
ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ଗ୍ରାଇଣ୍ଡର।
ବିଷ୍ଠା ଯାହା ବାହାରିବ ହେ।
କରିଦବ। ରାଣୀଙ୍କ ସ୍ତରରେ ଲେପନ କରିଦବ। ପୁତ୍ରକୁ ଯେତିକି ଦରକାର ସେତିକି ସରିବ। ଆଉ ଗୋଟେ କଥା ମନେ ରଖିଥିବ, ପୁତ୍ରକୁ 5 ବର୍ଷ ହେଲେ ଦିନ ଦିନ ଧରି 16 ଦିନ ନାରାୟଣଙ୍କର ପୂଜା ଯଦି ନଦେବ ବିପଦରେ ପଡିଯିବ।
ହଁ, ମାନେ ପୁତ୍ର କଣ ହବ?
ପା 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 ପାଗଳା ହେଇଯିବ, ପାଗଳା ହେଇଯିବ, ପା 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 ପାଗଳା ହେଇଯିବ।
ଯେବେ ନ ଦେଖି ବେଦି ନ ପରେ ତ ନ ଯିବି ଗୁରୁ ବଚନେ।
ହଁ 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 ହଁ।
ଆଜ୍ଞା, ନିଜେ ଭଗବାନ ବଦ୍ୟ ରୂପକୁ ଧାରଣ କଲେ।
ନାହିଁ ରେ ଧନ। ଭକ୍ତଙ୍କୁ ବିହାର କରିବା ପାଇଁ ଅବତାର ନେଇଛନ୍ତି। ଭକ୍ତ ଡାକ ଦେଉଛି।
କଣ ବୋଲି?
କେ ଦୀନ ବନ୍ଧୁ ବଇ।